ସ୍ଥିତି। ସୂର୍ଯ୍ୟ ବୁଡ଼ିଲେ ବଢୁଛି ହାର୍ଟ। ଗୋଟିଏ ହାତରେ ଜଳୁଛି ଟର୍ଚ୍ଚ, ଅନ୍ୟ ହାତରେ ଉଠୁଛି ଠେଙ୍ଗା। ରାତି ସାରା ଗାଁ ଦାଣ୍ଡରେ ପହରା। ଏହା କୌଣସି ସିନେମାର କାହାଣୀ ନୁହେଁ, ବରଂ ଓଡ଼ିଶାର ଗାଁ ଗଣ୍ଡାରେ ଜୀବନ ମୃତ୍ୟୁର ଖେଳ। ଭାଲୁ ଆତଙ୍କରେ କମ୍ପୁଛି କପ୍ତିପଦା। କୋଚିଳାଡିହା ପଞ୍ଚାୟତରେ ନାକେଦମ ଗ୍ରାମବାସୀ। ଏକା ସାଙ୍ଗରେ ତିନି ବିଶାଳକାୟ ଭାଲୁ ଗାଁକୁ ବନେଇ ଦେଲେଣି ନିଜର ଚରାଭୂମି। ତାଟି କବାଟ ପଛରେ ଜୀବନ ଥରୁଛି। ଟିକେ କଳ୍ପନା କରନ୍ତୁ, ସନ୍ଧ୍ୟା 5ଟା ବାଜିଲେ ଯଦି ଆପଣଙ୍କୁ ଆପଣଙ୍କ ନିଜ ଘର ଭିତରେ କଏଦୀ ଭଳି ରହିବାକୁ ପଡ଼େ, ଯଦି ଘର ବାହାରେ କବାଟ ଆରପାଖେ କୌଣସି ହିଂସ୍ର ଜନ୍ତୁର ଗର୍ଜନ ଶୁଭେ, ତେବେ କେମିତି ଲାଗିବ? ଠିକ୍ ଏଇଭଳି ଏକ ହରର ଫିଲ୍ମ ଭଳି ସ୍ଥିତି ଦେଇ ଗତି କରୁଛି ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବନାଞ୍ଚଳର କୋଚିଳାଡିହା ପଞ୍ଚାୟତବାସୀ। ଗତକାଲି ସନ୍ଧ୍ୟାରେ ଗୋଟିଏ କି ଦୁଇଟି ନୁହେଁ, ଏକା ସାଙ୍ଗରେ ତିନୋଟି ବିଶାଳକାୟ ଭାଲୁ ସିଧା ଗାଁ ଦାଣ୍ଡକୁ ଚାଲି ଆସିଥିଲେ। ଗ୍ରାମବାସୀ ସାହସ ଜୁଟାଇ ଏକଜୁଟ ହୋଇ ହୋ ହାଲା କରି ସେମାନଙ୍କୁ ଘୋଡ଼ାଇବାକୁ ଚେଷ୍ଟା ତ କଲେ, କିନ୍ତୁ ସେ ଚତୁର ଜନ୍ତୁଗୁଡ଼ିକ ଜଙ୍ଗଲକୁ ଫେରିଲେ ନାହିଁ, ବରଂ ଗାଁ ଭିତରେ ଥିବା ବାଡ଼ି ବଗିଚା, ବିଭିନ୍ନ ଗହଳିଆ ସ୍ଥାନରେ ଲୁଚି ରହିଗଲେ। ଏବେ ଭାଲୁ ଗାଁ ଭିତରେ ଅଛନ୍ତି ନା ଜଙ୍ଗଲକୁ ପଳାଇଛନ୍ତି, ତାହା କେହି ଜାଣିନାହାନ୍ତି। ଗାଁର କାଦୁଅ ରାସ୍ତାରେ ସ୍ପଷ୍ଟ ଦେଖାଯାଉଛି ଯେ ଭାଲୁର ପାଦ ଚିହ୍ନ। ଆଉ ଏଇ ପାଦ ଚିହ୍ନକୁ ଦେଖି ଲୋକଙ୍କର ଛାତି ଧଡ଼ଧଡ଼। ଫଳରେ ନିଜ ସୁରକ୍ଷା ନିଜ ହାତକୁ ନେଇଛନ୍ତି ଗ୍ରାମବାସୀ। ହାତରେ ଠେଙ୍ଗା, ବାଡ଼ି ଆଉ ଟର୍ଚ୍ଚ ଲାଇଟ୍ ଧରି ଗାଁର ଯୁବକମାନେ ରାତି ସାରା ଅନିଦ୍ରା ହୋଇ ପହରା ଦେଉଛନ୍ତି। ଘଟଣା ଏତିକିରେ ସରିନାହିଁ ଦର୍ଶକ ବନ୍ଧୁ। ଭାଲୁ ଆତଙ୍କର ଆଉ ଏକ ଭୟଙ୍କର ଚିତ୍ର ଓଡ଼ିଶାର ଅନ୍ୟ ଏକ ଜିଲ୍ଲାରୁ ମଧ୍ୟ ଆସିଛି। ଜିଲ୍ଲାଟି ହେଉଛି କେଉଁଝର ଜିଲ୍ଲା। କେଉଁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡର ପୁରୁଣା ବାନ୍ଧଗଡ଼ା ଗାଁରୁ ଯେଉଁ ଦୃଶ୍ୟ ଆସିଛି, ତାହା ଆପଣଙ୍କୁ ଚମକାଇ ଦେବ। ଜଙ୍ଗଲରୁ ଆସି ସିଧା ମେଡିକାଲରେ ପଶିଲା ଭାଲୁ। ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଏକ ଜଙ୍ଗଲୀ ଭାଲୁ ମୁକ୍ତ ଭାବରେ ବୁଲୁଥିବା ଦେଖିବାକୁ ମିଳୁଛି। ଯେଉଁଠିକି ରୋଗୀ ଜୀବନ ବଞ୍ଚାଇବାକୁ ଆସନ୍ତି, ସେଇ ଜାଗାରେ ଏବେ ଜୀବନ ପ୍ରତି ବିପଦ ଦେଖାଦେଇଛି। ଡାକ୍ତରଖାନା ଚାରିପଟେ ସୁରକ୍ଷା ପାଚେରୀ ନାହିଁ, ଯାହାର ସୁଯୋଗ ନେଇ ଭାଲୁ ସହଜରେ ଭିତରକୁ ପଶି ଆସୁଛି। ଏହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ପ୍ରକାଶ ପାଇଛି। ମେଡିକାଲରେ ପାଚେରୀ ନିର୍ମାଣ ସହିତ ବନ ବିଭାଗର 24 ଘଣ୍ଟିଆ ପାଟ୍ରୋଲିଂ ପାଇଁ ଦାବି ଜୋର ଧରିଛି। ତେବେ ଏଠି ପ୍ରଶ୍ନ ଉଠୁଛି, ଜଙ୍ଗଲ ଛାଡ଼ି ବନ୍ୟଜନ୍ତୁ କାହିଁକି ବାରମ୍ବାର ଗାଁ ମୁହାଁ ହେଉଛନ୍ତି? ଜଙ୍ଗଲ ଭିତରେ ସେମାନଙ୍କ ପାଇଁ ଖାଦ୍ୟ ପାଣିର ଅଭାବ ରହିଛି କି? ଯଦି ଗାଁ ଭିତରେ କୌଣସି ଅଘଟଣ ଘଟେ, କାହାର ଜୀବନ ଯାଏ, ସେଥିପାଇଁ ଦାୟୀ କିଏ ହେବ, ବନ ବିଭାଗ ନା ପ୍ରଶାସନ? ଏକ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସୁରକ୍ଷା ପାଚେରୀ ନାହିଁ କାହିଁକି? ରୋଗୀଙ୍କ ଜୀବନ ସହିତ ଏଭଳି ଖେଳ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଗ୍ରାମବାସୀଙ୍କୁ ଭାଲୁ ଆତଙ୍କରୁ କେବେ ମୁକ୍ତି ମିଳିବ? ବନ ବିଭାଗ କେବେ ସେମାନଙ୍କୁ ଜଙ୍ଗଲକୁ ଘଉଡ଼ାଇବାରେ ସଫଳ ହେଉଛି, ତାହା ଉପରେ ରହିବ ଆମ ନଜର।